ଆପଣଙ୍କ ଆତ୍ମାର କ୍ୟାପ୍ଟେନ୍ ଅଟନ୍ତି। କାରଣ ଯେତେବେଳେ କବି ହେନଲେ ଏହି ମହାନ ପଙ୍କ୍ତିକୁ ଲେଖିଲେ, ସେତେବେଳେ ତାଙ୍କର ଲେଖିବାର ଥିଲା ଯେ ଆମେ ଆମ ଭାଗ୍ୟର ସ୍ୱାମୀ ଅଟୁ, ଆତ୍ମାର କ୍ୟାପ୍ଟେନ୍ ଅଟୁ, କାରଣ ଆମ ପାଖରେ ଆମ ବିଚାରକୁ ନିୟନ୍ତ୍ରଣ କରିବାର ଶକ୍ତି ଅଛି। ତାଙ୍କର ଆମକୁ କହିବାର ଥିଲା ଯେ ସେହି ଆକାଶ ତତ୍ତ୍ୱ ଯେଉଁଥିରେ ଏହି ପୁରା ପୃଥିବୀ ଯେଉଁଥିରେ ଆମେ ରହୁଛେ ତାହା ଘୁରୁଛି, ବାସ୍ତବରେ ଏକ ଶକ୍ତି ପରି, ତେବେ ବହୁତ ଶୀଘ୍ରତାରେ କମ୍ପିତ ହୁଏ ଏବଂ ଆମ ମସ୍ତିଷ୍କରେ ଉଠୁଥିବା ବିଚାର ଅନୁସାରେ ଏହା ନିଜକୁ ଢାଳି ନିଏ ତଥା ସହଜ ରୂପରେ ପ୍ରଭାବୀ ହୋଇ ଏହା ଆମ ବିଚାରକୁ ତା'ର ଭୌତିକ ମୂଳ ରୂପ ପ୍ରଦାନ କରିଦିଏ। ଯଦି କବି ଆମକୁ ମହାନ ସତ୍ୟ ବତାଇ ଦେଇଥାନ୍ତା, ତେବେ ଆମ ବୁଦ୍ଧିରେ ବି ଆସିଯାନ୍ତା ଯେ ଆମେ କାହିଁକି ଆମ ଭାଗ୍ୟର ସ୍ୱାମୀ ତଥା ଆତ୍ମାର କ୍ୟାପ୍ଟେନ୍ ଅଟେ। ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିବାର ଥିଲା ଯେ ଏହି ଶକ୍ତି ଧ୍ୱଂସାତ୍ମକ ବା ରଚନାତ୍ମକ ବିଚାରରେ କୌଣସି ଭେଦଭାବ କରେ ନାହିଁ। ତେବେ ଆମେ ଆମ ଇଚ୍ଛା ଅନୁସାରେ ଧନୀ ବା ଗରିବ ହେବା ପାଇଁ ପ୍ରେରିତ କରିପାରନ୍ତା। ତାଙ୍କର କହିବାର ଥିଲା ଯେ ଆମର ମସ୍ତିଷ୍କ ଆମର ପ୍ରଭାବୀ ବିଚାର ଦ୍ୱାରା ଚୁମ୍ବକୀୟ ହୋଇ ଯାଆନ୍ତେ ଏବଂ ଆମେ ସେହିପରି ଚିନ୍ତା କରନ୍ତେ ଯେପରି ଆମେ ଚାହୁଁଛେ। ତାଙ୍କର କହିବାର ଥିଲା ଯେ ପ୍ରଚୁର ମାତ୍ରାରେ ଧନ ଅର୍ଜନ କରିବା ପୂର୍ବରୁ ଆମେ ଆମ ମସ୍ତିଷ୍କକୁ ଧନ ପ୍ରାପ୍ତି ପାଇଁ ତୀବ୍ର ଇଚ୍ଛାରେ ପୂର୍ଣ୍ଣ ମାତ୍ରାରେ ପ୍ରେରିତ କରିବା ଦରକାର ଏବଂ ଆମକୁ ଧନ ପ୍ରତି ଅଧିକ ଜାଗ୍ରତ କରିଦିଅନ୍ତୁ, ଯେଉଁ ଇଚ୍ଛା ଆମକୁ ଏହି ଉଦ୍ଦେଶ୍ୟ ପ୍ରାପ୍ତି ନିମନ୍ତେ ଯୋଜନା କରିବା ପାଇଁ ବାଧ୍ୟ କରିବ। ମାତ୍ର ହେନଲେ ତ କବି ଥିଲେ, ବିଚାରକ ବା ଦାର୍ଶନିକ ନୁହେଁ। ସେଥିପାଇଁ ସେ ମହାନ ସତ୍ୟକୁ କବିତା ରୂପେ ଅଭିବ୍ୟକ୍ତ ସନ୍ତୋଷ ପ୍ରାପ୍ତ କଲେ ଏବଂ ଯେଉଁମାନେ ତାଙ୍କୁ ମାନିବାବାଲା ସେମାନଙ୍କୁ ସ୍ୱତନ୍ତ୍ର ଛାଡ଼ି ଦେଲେ ଯେ ଏହି ସତ୍ୟକୁ ନିଜ ରୁଚି ଅନୁଯାୟୀ ବ୍ୟାଖ୍ୟା କରିନିଅନ୍ତୁ। ଧୀରେ ଧୀରେ ଏହି ସତ୍ୟ ଆମ ଆଗରେ ପରିସ୍ଫୁଟିତ ହୋଇଗଲା ଏବଂ ଏବେ ଏହା ସ୍ପଷ୍ଟ ହୋଇଗଲା ଯେ ଏହି ପୁସ୍ତକରେ ବର୍ଣ୍ଣିତ ସିଦ୍ଧାନ୍ତର ରହସ୍ୟ ଆମ ଆର୍ଥିକ ଭାଗ୍ୟର ବିଧାତା ଅଟେ। ଏବେ ଆମେ ପ୍ରଥମ ସିଦ୍ଧାନ୍ତକୁ ପରୀକ୍ଷା କରିବାକୁ ପ୍ରସ୍ତୁତ। ଆପଣଙ୍କ ମସ୍ତିଷ୍କ ଖୋଲା ରଖନ୍ତୁ ଏବଂ ପଢ଼ିବା ସମୟରେ ଏହା ମନେ ରଖନ୍ତୁ ଯେ ଏହି ସିଦ୍ଧାନ୍ତର ଜନ୍ମଦାତା କୌଣସି ଏକ ମନୁଷ୍ୟ ନୁହେଁ। ଏହି ସିଦ୍ଧାନ୍ତର ସାରାଂଶ ସେହି 500 ଲୋକଙ୍କ ଜୀବନର ଅନୁଭବରୁ ନିଆଯାଇଛି, ଯେଉଁମାନେ ଏକମାତ୍ର ଅଧିକ ମାତ୍ରାରେ ସଫଳ ହୋଇଛନ୍ତି। ଏମାନେ ଗରିବ ହୋଇ ଜନ୍ମ ହେଲେ, ଅଧିକ ବା ନଗଣ୍ୟ ଶିକ୍ଷା ପ୍ରାପ୍ତ କଲେ ଏବଂ ବିଲକୁଲ ପ୍ରଭାବଶାଳୀ ନଥିଲେ। ମାତ୍ର ଏ ସିଦ୍ଧାନ୍ତ ସେ ଲୋକଙ୍କ ପାଇଁ କାମରେ ଆସିଲା। ଆପଣ ବି ନିଜର ଲାଭ ପାଇଁ ତାହାକୁ କାର୍ଯ୍ୟାନ୍ୱିତ କରିବା ପାଇଁ ସକ୍ଷମ ଅଟନ୍ତି। ଆପଣଙ୍କୁ ଏପରି କରିବା ଦୁରୂହ ନୁହେଁ, ମାତ୍ର ସହଜ ଜଣାପଡ଼ିବ। ଆଗାମୀ ଅଧ୍ୟାୟ ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଥିରେ ତଥ୍ୟାତ୍ମକ ସୂଚନା ନିହିତ ଅଛି, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ପୂର୍ଣ୍ଣ ଭାବେ ବଦଳାଇ ପାରିବ, ଯେପରି ଏହି ଦୁଇ ଜଣଙ୍କ ଜୀବନରେ ସେମାନେ ପ୍ରଭୂତ ପରିବର୍ତ୍ତନ ଆଣିପାରିଛନ୍ତି, ଯାହାର ବର୍ଣ୍ଣନା ଏଥିରେ କରାଯାଉଛି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏହି ଦୁଇ ବ୍ୟକ୍ତି ଓ ମୋ ମଧ୍ୟରେ ଏପରି ସମ୍ପର୍କ ଅଛି, ସେମାନଙ୍କ କଥିତ ସୂଚନା ସହିତ ମୁଁ ଥଟ୍ଟା ମଜା କରିପାରିବି ନାହିଁ, ଏପରି ଚାହୁଁଥିଲେ ମଧ୍ୟ। ସେମାନଙ୍କ ମଧ୍ୟରୁ ଜଣେ ମୋର 25 ବର୍ଷ ଧରି ମୋର ଅଭିନ୍ନ ମିତ୍ର ଏବଂ ଅନ୍ୟ ଜଣକ ମୋ ପୁଅ। ଏହି ଦୁଇ ଜଣଙ୍କ ଅସାଧାରଣ ସଫଳତା, ଯାହାର ମୂଳ କାରଣ ପରବର୍ତ୍ତୀ ଅଧ୍ୟାୟରେ ବର୍ଣ୍ଣିତ ସିଦ୍ଧାନ୍ତ ଅଟେ। ଏହି ସିଦ୍ଧାନ୍ତରେ ନିହିତ ଶକ୍ତିକୁ ରୂପାନ୍ତରିତ କରିବା ଏବଂ ଏହି ବ୍ୟକ୍ତିଗତ ସମ୍ବନ୍ଧକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଉଚିତ ମନେ କରୁଛି। 15 ବର୍ଷ ପୂର୍ବେ ମୁଁ ସଲେମ କଲେଜ, ସଲେମ ୱେଷ୍ଟ ଓ ଜିନିଆଙ୍କୁ ଏକ ଦୀକ୍ଷାନ୍ତ ଭାଷଣ ଦେଇଥିଲି, ଯେଉଁଥିରେ ମୁଁ ଦ୍ୱିତୀୟ ଅଧ୍ୟାୟରେ ଦିଆଯାଇଥିବା ସିଦ୍ଧାନ୍ତର ପ୍ରଚୁର ଉଦାହରଣ ଦେଇଥିଲି। ଏହାର ପ୍ରଭାବ ଏତେ ପଡ଼ିଲା ଯେ ଜଣେ ନୂତନ ସ୍ନାତକ ଉଲ୍ଲେଖନୀୟ ଉଦାହରଣ ଦେଇଥିଲା, ତାକୁ ଦର୍ଶନର ଅଂଶ କରାଇନେଲି। ସେହି ଯୁବକ ଆଜି କଂଗ୍ରେସ, ଏକ ପ୍ରକାର ସଂସଦର ସଦସ୍ୟ ଅଟେ ତଥା ଆଜିର ପ୍ରଶାସନ ତନ୍ତ୍ରର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ଅଟେ। ଏହି ପୁସ୍ତକର ପ୍ରସ୍ତାବକମାନଙ୍କ ପାଖକୁ ଯିବାର ଠିକ୍ ପୂର୍ବରୁ ସେ ମୋତେ ଏକ ପତ୍ରରେ ଚିଠି ଆଗକୁ ଦିଆଯାଇଥିବା ଅଧ୍ୟାୟର ସିଦ୍ଧାନ୍ତ ବିଷୟରେ ନିଜର ରାୟ ଲେଖି ପଠାଇଥିଲେ। ସେ ଏହି କଥା ଏତେ ସ୍ପଷ୍ଟତାର ସହିତ କହିଥିଲେ ଯେ ମୁଁ ତାକୁ ପ୍ରସ୍ତାବନାର ଅଂଶ କରିବା ଠିକ୍ ଭାବିଲି। ସେଥିରୁ ଆପଣଙ୍କୁ ସମ୍ଭାବିତ ଫାଇଦାର ଏକ ସ୍ପଷ୍ଟ ଉଦାହରଣ ମିଳିବ। ପ୍ରିୟ ନେପୋଲିୟନ, ବର୍ତ୍ତମାନ କଂଗ୍ରେସର ସଦସ୍ୟ ରୂପେ ମୋର ସେବା ଲୋକମାନଙ୍କ ମନରେ ଗଭୀରତମ ପ୍ରଦେଶରେ ପ୍ରବେଶ କରିବାର ସୁଯୋଗ ଦେଇଛି ଏବଂ ଏହି ସନ୍ଦର୍ଭରେ ମୁଁ ଏକ ପରାମର୍ଶ ଦେବାକୁ ଚାହୁଁଛି ଯେ ଯାହା ବୋଧହୁଏ ହଜାର ହଜାର ଲୋକଙ୍କ ପାଇଁ ଲାଭଦାୟକ ହୋଇପାରିବ। କ୍ଷମା ମାଗିବା ସହିତ ମୁଁ ଏହା କହିବାକୁ ଚାହୁଁଛି ଯେ ଯଦି ଏହା ପରାମର୍ଶ ଅନୁସାରେ କାମ କରାଯାଏ, ତେବେ ଆପଣଙ୍କ ପାଇଁ ଏହି ବର୍ଷର ପରିଶ୍ରମ ଏବଂ ଦାୟିତ୍ୱବୋଧର କାରଣ ହୋଇପାରିବ। ତଥାପି ମୁଁ ଏହି ପରାମର୍ଶ ନେଉଛି, କାରଣ ମୁଁ ଜାଣୁଛି ଯେ ଆପଣମାନଙ୍କୁ ଉପଯୋଗୀ ସେବା ଦେବା ପାଇଁ ଲୋକେ କେତେ ତତ୍ପର ଅଛନ୍ତି। ସନ 1922ରେ ଆପଣ ସଲେମ କଲେଜରେ ଦୀକ୍ଷାନ୍ତ ଭାଷଣ ଦେଇଥିଲେ। ସେତେବେଳେ ମୁଁ ସ୍ନାତକ ହେବା ପାଇଁ ପିଲାମାନଙ୍କ ସହିତ ସାମିଲ ହୋଇଥିଲି। ଆପଣଙ୍କ ସେହି ଭାଷଣ ମୋ ମସ୍ତିଷ୍କରେ ଏକ ବିଚାର ସୃଷ୍ଟି କଲା, ଯେଉଁଥିପାଇଁ ମୁଁ ଦେଶର ଲୋକମାନଙ୍କ ସେବା ପାଇଁ ସୁଯୋଗ ଦେଲି ଏବଂ ଏହି ବିଚାର ମୋ ଭବିଷ୍ୟତକୁ ଉଜ୍ଜ୍ୱଳମୟ କରିବାରେ ଉତ୍ତମତା ପ୍ରଦାନ କରିବ, ଯଦି ଆଗକୁ ମୋତେ ସଫଳତା ମିଳେ। ମୋର ପରାମର୍ଶ, ଆପଣ ଆପଣଙ୍କ ଦୀକ୍ଷାନ୍ତ ଭାଷଣକୁ ଏକ ପୁସ୍ତକର ରୂପ ଦିଅନ୍ତୁ, ଯାହାଦ୍ୱାରା ଆମେରିକାର ଲୋକମାନଙ୍କୁ ଆପଣଙ୍କ ଅନୁଭବ ଏବଂ ମହାନ ବ୍ୟକ୍ତିମାନଙ୍କ ଅନୁଭବର ଲାଭ ମିଳିପାରିବ। ସେହି ଲୋକମାନଙ୍କ ଅନୁଭବର ଲାଭ ଯେଉଁମାନେ ଆମେରିକାକୁ ବିଶ୍ୱର ସବୁଠାରୁ ଧନୀ ଦେଶ କରାଇଲେ। ମୋର ଆପଣଙ୍କ ଭାଷଣ ଏପରି ମନେ ଅଛି ଯେ ମୋତେ ଯେପରି ସେହି ଭାଷଣ ଏକ ଦିଆଯାଇଛି, ଯେଉଁଥିରେ ଆପଣ ହେନେରୀ ଫୋର୍ଡ଼ଙ୍କ ଦ୍ୱାରା ପ୍ରଯୁକ୍ତ ପ୍ରଣାଳୀ ଗୁଡ଼ିକର ଉଦାହରଣ ଦେଇଥିଲେ। ହେନେରୀ ଫୋର୍ଡ଼ଙ୍କ ସ୍କୁଲ ଶିକ୍ଷା ଅତି ନଗଣ୍ୟ ଥିଲା। ତାଙ୍କ ପାଖରେ ଧନ ନଥିଲା, ପ୍ରଭାବଶାଳୀ ମିତ୍ରଙ୍କ ସହଯୋଗ ନଥିଲା। ମାତ୍ର ତଥାପି ସେ ଏତେ ଉଚ୍ଚକୁ ଉଠିବାରେ ସକ୍ଷମ ହେଲେ। ଆପଣ ଭାଷଣ ସମାପ୍ତ କରିବା ପୂର୍ବରୁ ହିଁ ମୁଁ ସ୍ଥିର କରି ନେଇଥିଲି ଯେ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ ପଛକେ ମୁଁ ବି ଦୁନିଆରେ କିଛି କରି ଦେଖାଇବି। ଆଗାମୀ କିଛି ବର୍ଷରେ ଅନେକ ପିଲା ସେମାନଙ୍କ ସ୍କୁଲ ପଢ଼ା ଶେଷ କରିନେବେ। ବୋଧହୁଏ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ଏପରି ବ୍ୟବହାରିକ ସନ୍ଦେଶ ଆବଶ୍ୟକ ହେବ, ଯେପରି ଆପଣଙ୍କଠାରୁ ମୋତେ ମିଳିଥିଲା। ଏ କାର୍ଯ୍ୟ ଆପଣ ହିଁ କରିପାରିବେ, କାରଣ ଆପଣ ଅନେକ ଲୋକଙ୍କର ଅନେକ ସମସ୍ୟା ସମାଧାନ କରିଛନ୍ତି। ଏହାଦ୍ୱାରା ସେହି ପିଲାମାନଙ୍କୁ ବି ବହୁତ ଲାଭ ମିଳିବ। ଯଦି କୌଣସି ସମ୍ଭାବନା ଅଛି ଯେ ଆପଣ ଏତେ ବଡ଼ ମହାନ ସେବା ଲୋକଙ୍କୁ ପ୍ରଦାନ କରିପାରିବେ, ତେବେ ଆଉ ଏକ ପରାମର୍ଶ ଅଛି। ପ୍ରତ୍ୟେକ ପୁସ୍ତକ ସହିତ ଖଣ୍ଡିଏ ଆପଣଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପର୍ସନାଲ ଆନାଲିସିସ୍ ଚାର୍ଟ ରହିବ, ଯାହାଦ୍ୱାରା ଏହି ପୁସ୍ତକ ଯେଉଁମାନେ କିଣିବେ ସେମାନେ ନିଜେ ସମ୍ପୂର୍ଣ୍ଣ ପରିସ୍ଥିତି ବୁଝିପାରିବେ ଏବଂ ମୋ ପରି ସେମାନେ ବି ବୁଝିପାରିବେ ଯେ ସଫଳତାର ରାସ୍ତାରେ କିପରି ଆଗକୁ ଯାଇପାରିବେ। ଏହି ପ୍ରକାର ଆପଣଙ୍କ ପୁସ୍ତକରେ ପାଠକଙ୍କ ସାମନାରେ ସେମାନଙ୍କର ସଫଳତା ଏବଂ ସୁଗୁଣର ନିଷ୍ପକ୍ଷ ଆକଳନ ହୋଇପାରିବ ଏବଂ ସେମାନେ ଜାଣିପାରିବେ ଯେ ସଫଳତା ଏବଂ ଅସଫଳତା ମଧ୍ୟରେ ତଫାତ୍ କ'ଣ। ଏବେ ଲକ୍ଷ ଲକ୍ଷ ଲୋକ ମାନ୍ଦାବସ୍ଥା ପରେ ପୁନର୍ବାର ଜୀବନରେ ଉନ୍ନତି କରିବାକୁ ଚାହୁଁଛନ୍ତି। ମୁଁ ନିଜର ବ୍ୟକ୍ତିଗତ ଅନୁଭବ କହିପାରେ ଯେ ଏସବୁ ସଚ୍ଚୋଟ ଲୋକ ଆପଣଙ୍କୁ ନିଜର ସମସ୍ୟା ବଢ଼ାଇବା ଏବଂ ଆପଣଙ୍କଠାରୁ ତା'ର ସମାଧାନ ପାଇଁ ମୁକ୍ତ ହୃଦୟରେ ସ୍ୱାଗତ କରିବେ। ଆପଣଙ୍କୁ ଜଣାଅଛି ଯେ ଜୀବନରେ ଦ୍ୱିତୀୟ ଥର ପାଇଁ ଅଣ୍ଟା ସଳଖି ଠିଆ ହେବା ପାଇଁ ଲୋକେ ବ୍ୟସ୍ତ ବିବ୍ରତ ହୋଇ ପଡ଼ୁଛନ୍ତି। ଆଜି ଆମେରିକାରେ ହଜାର ହଜାର ଲୋକ ଅଛନ୍ତି, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି କେଉଁପରି ନିଜର ବିଚାରକୁ ଧନ ସମ୍ପଦରେ ବଦଳାଇ ପାରିବେ, ବିନା ଧନରେ କିପରି କାର୍ଯ୍ୟ ଆରମ୍ଭ ହୋଇପାରିବ ଏବଂ କିପରି କ୍ଷତିକୁ ଲାଭରେ ପରିବର୍ତ୍ତନ କରାଯାଇପାରିବ। ଯଦି ଏପରି କେହି କରିପାରିବେ, ସେ ହେଉଛନ୍ତି ଆପଣ।